ଜୟ ଶ୍ରୀ ଜଗନ୍ନାଥ। ଦେବଦେବୀଙ୍କର ଚିତ୍ର ଥିବା ଲୁଗା ପିନ୍ଧିବେ ନା ନାହିଁ, ଆସନ୍ତୁ ଏ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା କରିବା। କାରଣ ସାମ୍ପ୍ରତିକ ପରିସ୍ଥିତିରେ ଆପଣମାନେ ଦେଖୁଥିବେ, ପ୍ରାୟତଃ ଅନେକ ବ୍ୟକ୍ତି ସେମାନଙ୍କର ରୁଚି ପାଇଁ ହେଉ ବା ନିଜକୁ ପ୍ରଦର୍ଶନ କରିବା ପାଇଁ ହେଉ ବା କୌଣସି କାରଣ ବି ବଶତଃ ହେଉ, ସେମାନେ ଯେଉଁ ଲୁଗା ପିନ୍ଧୁଛନ୍ତି, ପୁରୁଷମାନଙ୍କର ତାଙ୍କର କୁର୍ତ୍ତା ପାଇଜାମା ଏବଂ ନାରୀମାନଙ୍କର ଲୁଗା ବା ଶାଢ଼ୀ, ସେଥିରେ ଦେଖୁଥିବେ ଆପଣମାନେ ଅନେକ ଦେବଦେବୀଙ୍କର ଚିତ୍ର ଅଙ୍କନ କରାଯାଇଥିବା ଲୁଗା ସେମାନେ ପିନ୍ଧୁଛନ୍ତି। ଆଜି ସେ ସମ୍ପର୍କରେ ସବିଶେଷ ଭାବରେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ସାମ୍ପ୍ରତିକ ଧାରା ଚାଲିଛି ଏ ସମ୍ପର୍କରେ, ତାହା ପ୍ରକୃତରେ ଉଚିତ ନା ନୁହଁ ଏବଂ କେତେ ଦୂର ଉଚିତ ବା ଅନୁଚିତ, ସେ ସମ୍ପର୍କରେ ବିଶଦ ଭାବରେ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ପ୍ରାୟତଃ ବର୍ତ୍ତମାନ ଲକ୍ଷ୍ୟ କରୁଥିବେ, ଇଏ ଗୋଟିଏ ଧାରା ସମାଜରେ ଚାଲିଛି ଯେ ଆମର ହିନ୍ଦୁ ଧର୍ମର ଦେବଦେବୀଙ୍କର ଚିତ୍ର ଅଙ୍କିତ ହୋଇଥିବା ବସ୍ତ୍ର ବା ଲୁଗା ପ୍ରାୟତଃ ଅନେକ ବ୍ୟକ୍ତି ପରିଧାନ କରୁଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଯେଉଁମାନେ କିଛି ପରିଧାନ କରୁଛନ୍ତି ଏହିପରି ପ୍ରକାର ବସ୍ତ୍ର ବା ଲୁଗା, ପ୍ରାୟତଃ ଆପଣ ମଧ୍ୟ ଲକ୍ଷ୍ୟ କରିଥିବେ ସେମାନେ ପ୍ରାୟତଃ ସମ୍ଭ୍ରାନ୍ତ ଶ୍ରେଣୀର ଏବଂ ସେହି ଧାରାକୁ ଅନୁସରଣ କରୁଛନ୍ତି ଆମର ମଧ୍ୟମ ବର୍ଗ ବା ସାଧାରଣ ବର୍ଗ। ତେବେ କହିବା କଥା ହେଉଛି ଯେ ଯେଉଁ କାରଣ ପାଇଁ ସେମାନେ ପିନ୍ଧିଥିବା ଲୁଗାରେ ଦେବଦେବୀଙ୍କର ଚିତ୍ର ଅଙ୍କିତ ହୋଇଥିବା ଲୁଗା ବା ବସ୍ତ୍ରକୁ ପିନ୍ଧୁଛନ୍ତି ବା ଶାଢ଼ୀକୁ ପିନ୍ଧୁଛନ୍ତି, ତାହାର କାରଣ କ'ଣ ହୋଇପାରେ? ପ୍ରଥମେ ସେଇ କଥାକୁ ଚିନ୍ତା କରିବା ଯେ ଯାହା ଆମେ ଜାଣିଛେ, ଆମର ହିନ୍ଦୁ ସନାତନ ଶାସ୍ତ୍ରୀୟ ଧାରାରେ ଯାହା ଅଛି ଯେ ପରମବ୍ରହ୍ମ ପରମେଶ୍ୱର ନିର୍ଗୁଣ ନିରାକାର ବ୍ରହ୍ମଙ୍କୁ ଆମେ ଯେତେବେଳେ ପୂଜା ଉପାସନା କରିଥାଉ, ସଗୁଣ ସାକାର ସ୍ୱରୂପରେ ତାଙ୍କୁ ଆମେ ପୂଜା କରିଥାଉ। ଆମର ଯେଉଁ ଉପଚାର ବିଧି ମଧ୍ୟ ରହିଛି, କାହିଁକି ଆମେ ସବୁ କରୁ ପୂଜା ଉପାସନା, କାହିଁକି କରାଯାଏ? ଯେ ପୂଜା ଅର୍ଥାତ୍ ପୂର୍ଣ୍ଣ ଜାଗ୍ରତ ହେବା, ନିଜକୁ ପୂର୍ଣ୍ଣ ଭାବରେ ଜାଗ୍ରତ କରିବା ପାଇଁ ଆମେ ଯେତେ ସବୁ ପୂଜା କରିଥାଉ, ସେଇଥିପାଇଁ ସଗୁଣାତ୍ମକ ଭାବରେ ସାକାର ବିଗ୍ରହ ସ୍ୱରୂପରେ ଆମେ ଦେବଦେବୀଙ୍କର ମୂର୍ତ୍ତି ରଖିଥାଉ ବା ଚିତ୍ରପଟ ରଖିଥାଉ, ବା ଯେଉଁଠି ବି ଆମେ ଦେବଦେବୀଙ୍କର ମୂର୍ତ୍ତିଟିଏ ବା ଚିତ୍ର ପ୍ରତିମାଟିଏ ଦେଖିଥାଉ, ଆମର ମୁଣ୍ଡ ନଇଁଯାଏ ଏବଂ ଦୁଇ ହାତ ଯୋଡ଼ି ହୋଇଯାଏ। କାରଣ ଇଏ ଗୋଟିଏ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଏବଂ ସମ୍ମାନ ଦେବାର କଥା। ଆମର ଯେଉଁ ଧର୍ମୀୟ ସଂସ୍କୃତି, ଧର୍ମୀୟ ପରମ୍ପରା, ତାକୁ ସମ୍ମାନ ଦେବାର କଥା। ମାତ୍ର ବର୍ତ୍ତମାନ ଯେଉଁ ଧାରା ଆପଣମାନେ ଦେଖୁଛନ୍ତି ଯେ ପିନ୍ଧା ଲୁଗାରେ ଦେବଦେବୀଙ୍କର ଚିତ୍ର, ତାହା ହୁଏତ ଅନେକଙ୍କୁ ଆମୋଦ ଦେଉଥିବ, ଅନେକଙ୍କୁ ଖୁସି କରାଉଥିବ ଯେ ଆମେ ଦେବଦେବୀଙ୍କୁ ଆମ ଲୁଗାରେ ପିନ୍ଧିଥିବା ଲୁଗା ଆମେ ପିନ୍ଧୁଛୁ। ମାତ୍ର ପ୍ରକୃତରେ ଏହା ଅନେକ ସେଇମାନଙ୍କୁ ବ୍ୟାଘାତ ଦେଉଥିବ ଅନେକଙ୍କ ମନରେ, ଯେଉଁମାନେ ପ୍ରକୃତରେ ପରମବ୍ରହ୍ମ ପରମେଶ୍ୱରଙ୍କୁ ସମ୍ମାନ ଦେଉଥିବେ। କାରଣ ଇଏ ଗୋଟିଏ ପ୍ରହସନ ବା ପ୍ରଦର୍ଶନ ବର୍ତ୍ତମାନ ପାଲଟି ଯାଇଛି। ଯେଉଁ ନିର୍ଗୁଣ ନିରାକାର ବ୍ରହ୍ମଙ୍କୁ ଆମେ ପୂଜା କରୁଛେ, ସଗୁଣ ସାକାର ରୂପରେ ପୂଜା କରୁଛେ, ପୂର୍ଣ୍ଣ ଜାଗ୍ରତ ଭାବରେ ନିଜକୁ ପୂର୍ଣ୍ଣ ଜାଗରଣ କରିବା ପାଇଁ, ତାଙ୍କୁ ଯଦି ଆମେ ପିନ୍ଧା ବସ୍ତ୍ରରେ ତାଙ୍କର ଚିତ୍ର ଥିବା ବସ୍ତ୍ର ବା ଲୁଗା ପିନ୍ଧିବା, ଆପଣମାନେ ଥରେ ଭାବନ୍ତୁ, ପିନ୍ଧି ସାରିବା ପରେ ସେ ଲୁଗାର ବ୍ୟବହାର କ'ଣ କରାଯାଏ? ତାକୁ ହୁଏତ ଆପଣମାନେ ସର୍ଫ ସାବୁନରେ ସଫା କରୁଥିବେ ବା ଡ୍ରାଏ ୱାଶ୍ ପାଇଁ ଦେଉଥିବେ। ଯେଉଁ ଦେବଦେବୀଙ୍କର ଚିତ୍ର ପ୍ରତିମାଟିଏ, ମୂର୍ତ୍ତିଟିଏ ଦେଖିଦେଲେ ଆମର ଭକ୍ତି ଭାବରେ ଆମର ହାତ ଯୋଡ଼ି ହୋଇଯାଏ, ମୁଣ୍ଡ ନଇଁଯାଏ। ଏପରିକି ରାସ୍ତା କଡ଼ରେ ମଧ୍ୟ ଦେଖୁଥିବେ ଆପଣମାନେ, ଗୋଟିଏ ପଥର ଦେହରେ ଯଦି ସିନ୍ଦୁରଟିଏ ମରାଯାଇଥାଏ, ଗ୍ରାମଦେବୀ ବୋଲି ଭାବି ଆମେ ମା ମଙ୍ଗଳାଙ୍କ ସ୍ୱରୂପରେ, ଆମର ଆଦିଶକ୍ତି ସ୍ୱରୂପା ବୋଲି ଭାବି ଆମେ ତାଙ୍କୁ ମୁଣ୍ଡ ନଇଁଯାଏ ଆମର। ସେହି ଦେବଦେବୀ, ବିବିଧ ଦେବଦେବୀ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଏଇମାନଙ୍କର ଚିତ୍ର ଥିବା ଲୁଗା ବର୍ତ୍ତମାନ ଯେଉଁମାନେ ପରିଧାନ କରୁଛନ୍ତି, ସେମାନେ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଯେ ଆମେ ଶ୍ରେଷ୍ଠ ଭକ୍ତ, ହୁଏତ ଏହି ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ବା ଆମେ ସମ୍ଭ୍ରାନ୍ତ ଶ୍ରେଣୀର ଏବଂ ଏହି ଧାରାକୁ ଅନୁସରଣ କରାଯାଉ, ଦେବଦେବୀଙ୍କର ଚିତ୍ର ଥିବା ଲୁଗା ପିନ୍ଧିଲେ ଆମେ ଆମର ଶ୍ରେଷ୍ଠତ୍ୱକୁ ପ୍ରତିପାଦିତ କରୁଛୁ। ଏହାଦ୍ୱାରା ସେମାନେ ନିଜର ଶ୍ରେଷ୍ଠତ୍ୱ କେତେ ଦୂର ପ୍ରତିପାଦିତ କରୁଛନ୍ତି ତାହା ତ ଜଣା ନାହିଁ, ମାତ୍ର ସମାଜକୁ ଯେଉଁ ଧାରା ପ୍ରେରିତ କରାଯାଉଛି, ଯେଉଁ ବାର୍ତ୍ତା ପ୍ରେରିତ କରାଯାଉଛି ଯେ ଆମ ଦେବଦେବୀ କ'ଣ ଏତେ ଶସ୍ତା ଯେ ସେମାନଙ୍କୁ ଆମେ ଯେଉଁଠି ପାରିବା ସେଇଠି ତାଙ୍କର ବ୍ୟବହାର କରିବା, ଆମର ଶାଢ଼ୀରେ, ଆମର ଲୁଗାରେ, ଆମର ପିନ୍ଧା ବସ୍ତ୍ରରେ? ଏବଂ ପିନ୍ଧି ସାରିବା ପରେ କ'ଣ କରିବା ନା ଯେଉଁ ପିନ୍ଧା ଲୁଗା ବା ପିନ୍ଧା ବସ୍ତ୍ରକୁ ତାକୁ ରଖିଦେବା, ତାକୁ ଅନ୍ୟ କାହାକୁ ସଫା ପାଇଁ ଦେବା ବା ଡ୍ରାଏ ୱାଶ୍ ପାଇଁ ଦେବା ବା ସର୍ଫ ସାବୁନ ଦେଇ ସଫା କରିବା। ଏ ଦୁଃଖ ଲାଗେ, ପରିତାପ ଲାଗେ ଯେ ଆମେ ଯେତେବେଳେ କୌଣସି ଉତ୍ତରୀୟ ଦେବଦେବୀଙ୍କର ପିନ୍ଧିଥାଉ, ଯେତେବେଳେ ଯେଉଁଥିରେ ଶ୍ରୀରାମ ନାମ ଥିବ, ଶ୍ରୀକୃଷ୍ଣ ନାମ ଥିବ ବା ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଖଣ୍ଡୁଆ ଲୁଗା, ତାକୁ ଯେତେବେଳେ ଆମେ ଉତ୍ତରୀୟ ଭାବରେ ବେକରେ ପକେଇଥାଉ, ତାର ନିୟମ ମଧ୍ୟ ରହିଛି, ନାଭି ତଳକୁ ତାହା ରହିବ ନାହିଁ।
ଇଏ ଗୋଟିଏ ମଧ୍ୟ ନିୟମ ରହିଛି ଯେ ଯେତେବେଳେ ବି ଆପଣ ଯଦି ଦେବଦେବୀଙ୍କର କୌଣସି ବି ବସ୍ତ୍ର, ତାଙ୍କ ନାମ ଥିବା, ତାଙ୍କର ଚିତ୍ର ଥିବା କୌଣସି ବି ବସ୍ତ୍ର ବା ଉତ୍ତରୀୟ ଆପଣମାନେ ପକାଉଛନ୍ତି, ନାଭି ତଳକୁ ତାହା କେବେ ବି ରହିବ ନାହିଁ। ଅର୍ଥାତ୍ ଇଏ ଗୋଟିଏ ପ୍ରକାର ସମ୍ମାନ ପ୍ରଦର୍ଶନ କରାଯାଏ ଆମର ଦେବଦେବୀଙ୍କୁ। କାରଣ ଯିଏ ସଦାସର୍ବଦା ମସ୍ତକରେ ଉର୍ଦ୍ଧ୍ୱରେ ରହିବା କଥା, ତାଙ୍କୁ ମନନ, ଚିନ୍ତନ, ଭାବନ, ଜଣାଣ, ପ୍ରାର୍ଥନା ମାଧ୍ୟମରେ ଆମେ କାହିଁକି ପୂଜା କରିଥାଉ? ଯେ ଆମର ମନ, ଭାବନା, ଚିନ୍ତାକୁ ଆମେ ଉର୍ଦ୍ଧ୍ୱମୁଖୀ କରିବା ପାଇଁ। ସେଥିପାଇଁ ଯେତେବେଳେ ବି ଆମେ ଉତ୍ତରୀୟ ପକାଇଥାଉ, ଖଣ୍ଡୁଆ ପାଟ ପକାଇଥାଉ, ସଦାସର୍ବଦା ନାଭି ଉପରକୁ ହିଁ ତାକୁ ପକାଯାଏ। ମାତ୍ର ବର୍ତ୍ତମାନ ଦେଖିବେ ଆପଣମାନେ, ଯେଉଁ ଚିତ୍ର ଅଙ୍କାଯାଉଛି ଦେବଦେବୀଙ୍କର, ବିଭିନ୍ନ ପ୍ରକାର ଶାଢ଼ୀ, ଲୁଗା, ଆମର କୁର୍ତ୍ତା, ପାଇଜାମା, ଧୋତି, ବିଭିନ୍ନ ଭାବରେ ତାଙ୍କର ଚିତ୍ରକୁ ଅଙ୍କାଯାଇ ସେହି ପ୍ରକାର ବସ୍ତ୍ରକୁ ପରିଧାନ କରାଯାଉଛି ବିଭିନ୍ନ ପାର୍ଟି ଫଙ୍କସନ୍ ମାନଙ୍କରେ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଉତ୍ସବ ମାନଙ୍କରେ। ଏବଂ ସତେ ଯେପରି ଲାଗୁଛି ଗୋଟିଏ ପ୍ରହସନ କରାଯାଉଛି, ପ୍ରଦର୍ଶନ କରାଯାଉଛି। ଠାକୁରଙ୍କର ପ୍ରଦର୍ଶନ ଏହିପରି ଭାବରେ କରାଯାଏନି। ଠାକୁରଙ୍କର ପ୍ରଦର୍ଶନ କେଉଁଠି କରାଯାଏ ନା ଯେଉଁଠି ଗୋଟିଏ ଉତ୍ତମ ବାତାବରଣ ଥାଏ, ଯେଉଁଠି ଦିବ୍ୟତ୍ୱର ପ୍ରବାହ ଥାଏ, ଯେଉଁଠି ଗୋଟିଏ ପୂଜା, ଯଜ୍ଞ, ଉପାସନା କରାଯାଏ, ସେଇ ପବିତ୍ରତମ ସ୍ଥାନରେ ମୂର୍ତ୍ତି ମାଧ୍ୟମରେ ଠାକୁରଙ୍କୁ ଡାକି ଆବାହନ କରି ପୂଜା କରିବାର ପରମ୍ପରା ଆମର ଶାସ୍ତ୍ରୀୟ ଧର୍ମ ସଂସ୍କୃତି ପରମ୍ପରାରେ ରହିଛି, ଯାହା ଆମର ବିଭବ, ଯାହା ଆମର ପ୍ରାଣର, ଧର୍ମୀୟ ପ୍ରାଣର ପ୍ରାଚୁର୍ଯ୍ୟ ଭାବ ବୋଲି ଆମେ କହିପାରିବା। ସେହି କଥାକୁ ଏହିପରି ଭାବରେ ଶାଢ଼ୀରେ, ଲୁଗାରେ, ଡ୍ରେସ୍ରେ ତାଙ୍କୁ ପିନ୍ଧି ତାପରେ ତାକୁ ଜାପାରତା ଭାବରେ ବ୍ୟବହାର କରିବା। କାରଣ ଶାଢ଼ୀ ଯଦି ଆପଣ ପିନ୍ଧିବେ, ଦେବଦେବୀଙ୍କର ଚିତ୍ର ଅଙ୍କା ଥିବା ଶାଢ଼ୀ, ସେ ଶାଢ଼ୀକୁ ନିଶ୍ଚିତ ଭାବରେ ସଫା କରିବେ। କାରଣ 2-3 ଥର ପିନ୍ଧି ସାରିବା ପରେ ତାହା ତ ମଇଳା ହୋଇଯିବ। ତାକୁ ପୁନର୍ବାର ସେଇ ସାବୁନ, ସର୍ଫ, ଡ୍ରାଏ ୱାଶ୍ ମାଧ୍ୟମରେ ସଫା କରିବେ। ସେତେବେଳେ ହିଁ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚେ। ଏବଂ ଯେଉଁମାନେ ଏଇସବୁ ଜିନିଷ, ଏଇ ଧାରାଟା ସୃଷ୍ଟି କରିଛନ୍ତି, ତାଙ୍କୁ ଅନ୍ଧ ଭାବରେ ଅନୁସରଣ କରୁଛନ୍ତି ଅନ୍ୟ ଲୋକମାନେ। କାହିଁକି ନା ଆମ ସମାଜରେ ଗୋଟିଏ ପରମ୍ପରା, ତିନି ତୁଣ୍ଡରେ ଛେଳି କୁକୁର। ଜଣେ ଯଦି କିଛି କଲା, ସେ ପୁଣି ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିମାନେ ଯଦି କଲେ, ତାକୁ ଅନ୍ଧ ଭାବରେ ଅନ୍ୟମାନେ ଅନୁସରଣ କରନ୍ତି। ଇଏ ଗୋଟିଏ ପରମ୍ପରା ଆମ ସମାଜରେ। ଭଲ କଥାକୁ ଗ୍ରହଣ କରିବା ବହୁତ ଦୂରର କଥା, ମାତ୍ର ଯେଉଁ ଖରାପ କଥା, ଖରାପ ପରମ୍ପରା, ସେଇଗୁଡ଼ିକୁ ଖୁବ୍ ଶୀଘ୍ର ଲୋକମାନେ ଅନୁକରଣ କରନ୍ତି। ମାତ୍ର ଏଇଠି ଗୋଟିଏ କଥା ଆସେ ଯେ ଆପଣ ଯେତେବେଳେ ହିନ୍ଦୁ ଧର୍ମର ସମସ୍ତ ଦେବଦେବୀମାନଙ୍କୁ ଏହିପରି ଭାବରେ ତାଙ୍କର ଚିତ୍ର ଅଙ୍କା ଯାଇଥିବା ଲୁଗାକୁ ପିନ୍ଧୁଛନ୍ତି, ଆପଣ ତାଙ୍କୁ ସମ୍ମାନ ଦେଉନାହାନ୍ତି, ବରଂ ତା ବଦଳରେ ଆମର ଯେଉଁ ଧର୍ମୀୟ ସଂସ୍କୃତି, ଶ୍ରଦ୍ଧା, ବିଶ୍ୱାସ, ଆମର ପରମ୍ପରାର କଥା ରହିଛି, ତାର ମର୍ଯ୍ୟାଦାକୁ ଆପଣମାନେ ଭଙ୍ଗ କରୁଛନ୍ତି। ତେଣୁ ପ୍ରଥମେ ନିଜେ ଦେବଦେବୀଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଦେବଦେବୀଙ୍କର ସ୍ଥାନ ଯେଉଁଠାରେ, ତାଙ୍କୁ ସେଇଠାରେ ହିଁ ରଖନ୍ତୁ। ଯେଉଁ ପୂଜା ଗୃହ ବା ଯେଉଁଠାରେ ତାଙ୍କର ମୂର୍ତ୍ତି କରାଯାଉଛି ପୂଜା ବା ଯେଉଁଠି ତାଙ୍କୁ ଆବାହନ କରାଯାଉଛି, ସେଇଠି ସେ ଶୋଭା ପାଇବାଟା ସୁନ୍ଦର। ଯେଉଁଠି ପାରିବେ ସେଇଠି ତାଙ୍କୁ ବସାଇବା, ତାଙ୍କର ଚିତ୍ର ଅଙ୍କା ଯାଇଥିବା ଲୁଗାମାନ ପିନ୍ଧିବା, ତାପରେ ତାକୁ ଖରାପ ଭାବରେ ବ୍ୟବହାର କରିବା, ଏହିପରି ପରମ୍ପରା, ଏହିପରି ଚିନ୍ତାରୁ ଆପଣମାନେ ନିଷ୍କୃତ ରୁହନ୍ତୁ ଏବଂ ଯେଉଁମାନେ କରୁଛନ୍ତି ତାହାକୁ ବିରୋଧ କରନ୍ତୁ ଏବଂ ନିଜେ ମଧ୍ୟ ଏଥିରୁ କ୍ଷାନ୍ତ ରୁହନ୍ତୁ। କାରଣ ଆମର ମହନୀୟ ହିନ୍ଦୁ ସନାତନ ଧର୍ମ ଏବଂ ପରମବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ଆମେ ଯେତେ ପ୍ରକାର ଭାବରେ ପୂଜା ଉପାସନା କରିଥାଉ, ତା ପଛରେ ନିଶ୍ଚିତ ଭାବରେ ଗୋଟିଏ ଧର୍ମୀୟ ଶୃଙ୍ଖଳା ଭାବ ରହିଥାଏ। ଏହିପରି ଧାରା ସମାଜରେ ପ୍ରଚଳିତ ହେବା ଦ୍ୱାରା ଆମର ଧର୍ମୀୟ ଶୃଙ୍ଖଳା ଭାବ, ସଂସ୍କୃତି, ପରମ୍ପରା ନଷ୍ଟ ହେଉଛି। ଏବଂ କିଛି ଲୋକ ଏହିପରି ଧାରା ଯେଉଁମାନେ କରୁଛନ୍ତି, ସେମାନେ ଭାବୁଛନ୍ତି ଆମେ ଅତ୍ୟାଧୁନିକ, ଉଗ୍ର ଆଧୁନିକତାର ଦ୍ୱାହି ଦେଉଛନ୍ତି। ଇଏ ଉଗ୍ର ଆଧୁନିକତା ନୁହେଁ। ନିଜର ଧର୍ମୀୟ ସଂସ୍କୃତି ପରମ୍ପରାକୁ ବିକୃତ କରିବା କେବେ ହିଁ ଉଗ୍ର ଆଧୁନିକତା ନୁହେଁ, ବରଂ ନିଜର ମାନସିକ ବିକୃତିର ପରିଚୟ। ତେଣୁ ଉଗ୍ର ଆଧୁନିକତା ସେଇଠାରେ ଥାଏ ଯେଉଁଠାରେ ଆପଣ ଧର୍ମୀୟ ସଂସ୍କୃତି, ପରମ୍ପରା, ଧର୍ମୀୟ ଶୃଙ୍ଖଳା ଭାବକୁ ନେଇ ସମାଜରେ ଚାଲିବେ, ନିଜେ ସଚେତନ, କର୍ତ୍ତବ୍ୟପରାୟଣ ହୋଇ ନିଜର ସମସ୍ତ ସଂସ୍କୃତି, ପରମ୍ପରା, ଧର୍ମ ଭାବ ସହିତ ନିଜକୁ ପ୍ରତିଷ୍ଠିତ କରିବେ, ନିଜ କର୍ତ୍ତବ୍ୟ ପଥରେ ଆଗେଇବେ। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଏପରି ଧାରା ସମାଜରେ ପ୍ରଚାରିତ ପ୍ରସାରିତ ହୁଏତ କାଲି ସକାଳେ ଆଗକୁ ଆଗକୁ ଆହୁରି ହୋଇପାରେ। ତେଣୁ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ସଚେତନ ହୁଅନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରନ୍ତୁ ଯେ ଆମର ହିନ୍ଦୁ ଧର୍ମର କୌଣସି ଦେବଦେବୀଙ୍କର ଚିତ୍ର ଅଙ୍କା ଯାଇଥିବା ଲୁଗା କେବେ ବି ପିନ୍ଧନ୍ତୁ ନାହିଁ ବା ଅନ୍ୟମାନଙ୍କୁ ପିନ୍ଧିବା ପାଇଁ ପ୍ରେରିତ କରନ୍ତୁ ନାହିଁ। ଦେବଦେବୀଙ୍କୁ ସମ୍ମାନ ଦେବା ଶିଖନ୍ତୁ ଏବଂ ନିଜର ଧର୍ମୀୟ ସଂସ୍କୃତି, ପରମ୍ପରା, ଯେଉଁ ଐତିହ୍ୟ ବିଭବ ରହିଛି ଆମର ଧର୍ମୀୟ ଶୃଙ୍ଖଳା ଭାବର, ତାହାର ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖନ୍ତୁ।